ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ବାତ୍ୟା ହେବାର ଥିଲା ଦାନା, ସେ ଦାନା ତ କିଛି ହେଲାନି, କିନ୍ତୁ ଦେଖନ୍ତୁ ଆମର କିନ୍ତୁ ବହୁତ କ୍ଷତି କରିଦେଇଛି। ଏଇଠି ଦେଖନ୍ତୁ, ଆମ ଅନ୍ନପୂର୍ଣ୍ଣା ଗଛ ତ ଉପୁଡ଼ି ଯାଇଛି। ଆଉ ଏଇଠି ଆମର ଫୁଲ ଗଛ ଗୁଡ଼ା ସବୁ ଏମିତି କେମିତି ଇଏ ହେଇଛି, ଫୁଲ ସବୁ ନଷ୍ଟ। ଆଉ ମୋ ପୁଅର ଡିମାଣ୍ଡରେ ହେଇଛି, ଦେଖନ୍ତୁ ତାର ଗୋଟେ ସ୍ମାଇଲି ରୁଟି। ତ ସେ ତ ଏତେ ରୁଟି ଖାଇବା ଭଲ ପାଏନି, କିନ୍ତୁ ସ୍ମାଇଲି ରୁଟି କହି। ଏଇଠି ଦେଖନ୍ତୁ, ଗୋଟେ ଜହ୍ନି ହେଇଥିଲା, ଜହ୍ନି ତୋଳିଲି। ଆଉ ଏଇଠି ଦେଖନ୍ତୁ କେମିତି ପତାକା ଉଡ଼ୁଛି, ପବନଟା ବହୁତ ଜୋରେ ହେଉଛି। ବର୍ଷା ବି ଟିକେ ଟିକେ ହେଉଥିଲା, ଏବେ ବର୍ଷା ନାହିଁ, ପବନଟା କିନ୍ତୁ ବହୁତ ବର୍ଷା ହେଉଛି। ଆଉ ଯେହେତୁ ଆମର ଏବେ ପୂଜା ହେଲାଣି, ସେଥିପାଇଁ ଫୁଲ ତୋଳା ହେଇଯାଉଛି। ଆଉ ଏଇଟା ହେଉଛି ମୋର, ଦେଖନ୍ତୁ, ମୋ ଫେଭରେଟ୍ ପ୍ଲାଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଶୁଖି ଆସିଲାଣି ପୁରା, ତା'ର ମଞ୍ଜି ବି ହେଇଗଲାଣି। ତ ଏବେ ଅଳ୍ପ ଅଳ୍ପ ଏମିତି ଫୁଲ ଫୁଟୁଛି। ତ ଆକାଶଟା ବି ଦେଖନ୍ତୁ, ଆକାଶଟା ବିଲକୁଲ କ୍ଲିନ୍ ବି ନାହିଁ। ତ ବାତ୍ୟା ପରେ ଯାହାହେଲେ ବି ରହିବ ତା'ର ଇଫେକ୍ଟଟା। ତ ବର୍ଷା ଆଉ ଇଏ ଥଣ୍ଡା ପବନ ହୋଇଯାଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପାରା ଆସିଥିଲା। ସେ ଆକ୍ଚୁଆଲି ସବୁବେଳେ ଆସେ। ଆମର ବାବା ଯେଉଁ ଅପରାଜିତା ଡାଳ ପକାଇଥାନ୍ତି, ତ ସେଥିପାଇଁ ସିଏ ସବୁବେଳେ ଡାଳ ନିଏ। ବାବା ପକାଇଥାନ୍ତି ଏମିତି, ସେ ଆସିକି ଖଣ୍ଡ ଖଣ୍ଡ ଭାଙ୍ଗିକି ନିଏ। କିନ୍ତୁ ଏବେ ଯେହେତୁ ଆମର ଅପରାଜିତା ଗଛ କଟା ହେଇନି, ଡାଳ ବି ନାହିଁ, କିନ୍ତୁ ସେ ଆସିଛି କାଳେ ତାକୁ ମିଳିବ ବୋଲି। ଏପଟ ସେପଟ ହେଉଛି, କେମିତି ନେବ। ତ ଏଇଠି ଦେଖନ୍ତୁ, ମାମା ବି ପୂଜା ସାରି ଦେଇଛନ୍ତି। ବାଗଟା ତ ମାନେ ଜଣା ପଡ଼ୁନି କି ଏଇଟା ଏବେ ଟାଇମ୍ କେତେଟା। ଦେନ୍ ମୁଁ ଟିକେ ଇଭିନିଂରେ ବନେଇଲି ଚା। ଆଉ ଏଠି ଚା ସହିତ କାଜୁ ବିସ୍କିଟ୍। କାଜୁ ବିସ୍କିଟ୍ ବନେଇନି, କିଣା ହେଇକି ଆସିଛି। ତ ଯେହେତୁ ଥଣ୍ଡା ଥଣ୍ଡା ପାଗରେ ଟିକେ ଚା ଆଉ କାଜୁ ବିସ୍କୁଟ୍, ମୁଁ ଖାଇବିନି, ବାବା, ମାମା ଆଉ ହଜବେଣ୍ଡଙ୍କ ପାଇଁ। ମୁଁ ତ ଚା ପିଏନି। କିଏ ମୋ ଭଳିଆ ଚା ପିଅନ୍ତିନି, ମୋତେ ଜଣେଇବେ। ଚା ପିଇବା ଆକ୍ଚୁଆଲି ଭଲ ନୁହେଁ। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକ ତା ବାପାଙ୍କୁ ଟାଣି ଟାଣି ଆସିଛି ମୋ ସହିତ ଚେସ୍ ଖେଳ ବୋଲି। ଆଉ ଦେଖନ୍ତୁ, ସେ ନିଜେ ଦେଉଛି ତ କ୍ୟାପଚର୍ କରିବାକୁ, ପୁଣି କହୁଛି, କାହିଁ ମୋର କ୍ୟାପଚର୍ କଲ ମାମା, ତୁମେ କାହିଁକି କହିଲ? ଏମିତି ହେଉଛି। ଦେନ୍ ଆସିଗଲା ଛଣାଛଣି। ଆଉ ଛଣାଛଣିଟା ହେଲା ସଡ଼ନ୍ ସରପ୍ରାଇଜ୍ରେ, ମାନେ ଅନଏକ୍ସପେକ୍ଟେଡ଼୍। ଆକ୍ଚୁଆଲି ଭାଇ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ସେ ମୋତେ ଭିଡ଼ିଓ ଯେଉଁ ସେୟାର କରିଥିଲା ଫ୍ଲାଇଟ୍ରୁ ଆସିଲା ବେଳେ। ତ ଆଜି ଏମିତି ପାଗରେ ସେ ଆସିବ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଥିଲି ତାକୁ ପୁରା ଗୋଟେ ଦିନ ପାଇଁ ଡାକିବି, ମର୍ଣ୍ଣିଂରୁ ମମିର ତାର ଆସିବେ, ଯାଇକି ରାତିରେ ଖାଇ ପିଇକି ଯିବେ ବୋଲି। କିନ୍ତୁ ସେ ଅଚାନକ ପଳେଇ ଆସିଲେ ଏବେ, ଆଉ ନେଇକି ଆସିଥିଲେ ଛଣାଛଣି, ବରା, ସିଙ୍ଗଡ଼ା। ଆଉ ଇଏ ମୋ ଭାଇ ବହୁତ ଝଡ଼ି ଯାଇଛି, ମାନେ ପୁରା ପତଳା ହେଇଯାଇଛି, ଅଧା ହେଇଯାଇଛି ପୁରା। ତ ମୁଁ ତାକୁ କହୁଥିଲି, ତୁ କେମିତି ଝଡ଼ିଲୁ କହ, ମୁଁ ବି ଝଡ଼ିବି, ମୁଁ ବି ପତଳା ହେବି। ତ ସେ କହିଲା କି ମୋର କାମ ପ୍ରେସର୍ ବହୁତ ରହୁଥିଲା। ମୁଁ କହିଲି ମୋତେ ବି ଯିବାକୁ ପଡ଼ିବ। ଆଉ ଏମିତି ତ ତାକୁ ଖାଇବାକୁ ଦେଇଥିଲି। ତ ଏଇଟା ଦେଖନ୍ତୁ, ତାକୁ ଦେଇଥିଲି କାଜୁ ବିସ୍କିଟ୍, ମୁଡ଼କି ଆଉ ଛଣାଛଣି। ସାର୍ ଏଇଠି ଆଈ, ଅଜା, ମାମୁଁ ଏମାନେ ସବୁ ଆସିଲେ ତାର ମଜା। ତାକୁ ମୋବାଇଲ ଦେଖିବାକୁ ଦିଆହେବନି, କାହିଁକିନା ସେ ମୋବାଇଲ ତାକୁ ଦେଖିବାକୁ ଦିଆ ହୁଏନି। ତ ଏ ଯେହେତୁ ସେମିତି ସେମାନେ କିଛି ଆସିବାର ପ୍ଲାନ୍ ନଥିଲା, ତ ଇନଷ୍ଟାଣ୍ଟ ମୁଁ ବନେଇଲି ଛୋଲେ ଭଟୁରେ। ତ ଗରମ ପାଣିରେ ଆଗ ଛୋଲେକୁ ଟିକେ ବତୁରେଇ ଦେଲି, ଦେନ୍ ତାକୁ ହୁଇସିଲ୍ ଦେଇଦେଲି। ଆଉ ଏଇଠି ବତୁରେଇ ପାଇଁ ଚକଟି ଦେଇଛି ଇଏ। ଆଉ ଛୋଲେଟା ମୁଁ ବିନା ପିଆଜ ରସୁଣ କରିଛି, କାରଣ ମୁଁ ରାତିରେ ଯେତେବେଳେ ତରକାରୀ ବନାଏ, ପ୍ରାୟତଃ ପିଆଜ ରସୁଣ ବଟା ବନାଏନି, କାହିଁକିନା ପିଆଜ ରସୁଣ ବନେଇଲେ ଟାଇମ୍ଟା ଟିକେ ଅଧିକ ସମୟ ଲାଗିବ। ତ ଦେଖନ୍ତୁ, ମୋ ଭାଇ ପଛରେ ପୁରା ମୁଁ ଲାଗିଯାଇଛି, ତୁ କେମିତି ପତଳା ହେଲୁ କହ କହ, ମୁଁ ବି ପତଳା ହେବି ବୋଲି। ସେଥିପାଇଁ ସେ ହସୁଛି। ମୁଁ ତାକୁ ପଚାରୁଛି ବାପାଙ୍କର କ'ଣ ରିଆକ୍ସନ୍।
ମାନେ ପତଳା ହେଇଯାଇଛୁ। ବାପା କହିଲେ, ଠିକ୍ ଅଛି, ଖାଉ, ଖିଆ ପିଆ ଠିକ୍ କରୁଛୁ ତ। ଆଉ ଦେଖନ୍ତୁ, ତାପରେ ବନିଲା ଛୋଲେ ଭତୁରେ ଆଉ ଛେନା ଗଜା। ତ ତାକୁ ଟେଷ୍ଟ କରିବାକୁ ଦେଲି। ସେ ଭାବିଲା ମୁଁ ତା'ର ଫଟୋ ଉଠାଉଛି ବୋଲି, କିନ୍ତୁ ଫଟୋ ୱିଥ୍ ଭିଡ଼ିଓ ମୁଁ ତା'ର ସବୁ ନେଇଗଲି। କହିଲି, ଦେଖନ୍ତୁ, ଆପଣମାନେ ଯଦି ଆଗରୁ ମୋ ଭାଇକି ଦେଖିଥିବେ ଆଉ ଏବେ କମ୍ପେୟାର କରନ୍ତୁ, ବହୁତ ପତଳା ହେଇଯାଇଛି। ତାପରେ ମୁଁ କହିଲି, ଖାଇକି ଟେଷ୍ଟ କର, କେମିତି ଲାଗୁଛି, କାରଣ ଇନଷ୍ଟାଣ୍ଟ ବନେଇଲେ ତା ଟେଷ୍ଟ ଯାହାହେଲେ ଟିକେ ଇଏ ଲାଗିବ। କହିଲେ, ବଢ଼ିଆ ହେଇଛି। କହିଲେ, ଭଲ କି ଟେଷ୍ଟ କରି କହ, ଏମିତି କହନା। ପୁରା ଗରମ ଅଛି ତରକାରୀ ଆଉ ଛୋଲେଟା ବି ବହୁତ ଗରମ ହେଇଛି। ତାପରେ ବାହାରିଲେ ମମି, ପୁଅ ବାହାରିଲେ ହଜବେଣ୍ଡ ଛାଡ଼ିବା ପାଇଁ। ଗୋଟେ ପିଲା ରୁଷିଛି ଦେଖ, ଆଈ ପଳଉଛି ବୋଲି। ଆଉ ସେ ସବୁବେଳେ କହିବ, ଆଈ ଆସିଲେ ତୁମେ ଯାଅନି ବୋଲି। ତ ଏବେ ଚାଲିଲୁ ମମିକୁ ଛାଡ଼ିବା ପାଇଁ। ତ ଯେହେତୁ ହଜବେଣ୍ଡ ଏକା ଯିବେ, ସେଥିପାଇଁ ବାବା ଗଲେ ତାଙ୍କ ସାଙ୍ଗରେ। ବର୍ଷା ନାହିଁ, କିନ୍ତୁ ପାଗଟା ବହୁତ ଖରାପ ହେଇଛି। ତ ଚାଲିଲେ। ମୁଁ ଏଠି ଧନକୁ ବାଏ ବାଏ କରୁଛି, ଧନ ମୋତେ ବାଏ ବାଏ କରୁଛି। ଦେନ୍ ତାପରେ ମୁଁ ଗେଟ୍ ଲକ୍ କରିଦେଲି ଆଉ ସେମାନେ ବି ପଳେଇଲେ। ତାପରେ ଏଇଠି ଦେଖନ୍ତୁ, ଇଏ ଶୋଇବାକୁ ଆସିଛି, କ'ଣ ହେଉଛି ନେଟ୍ ଭିତରେ। ଏ ଟାଇମ୍ ଦେଖନ୍ତୁ, 12ଟା ବାଜିବ ଆଉ ମୁଁ ଏବେ ଜଷ୍ଟ ଆସିଲି, ମାନେ କ୍ରାଫ୍ଟଟା ବନେଇବି, ଦେନ୍ ତାପରେ ଯାଇକରି ଖାଇବି, କାରଣ ଖାଇସାରିଲା ପରେ ବିଲକୁଲ ବନେଇ ହେବନି। ତ ଦେଖନ୍ତୁ, ସବୁ ଏଇଠି ପଡ଼ିଛି। ତ ଆଗ କ୍ରାଫ୍ଟଟା ବନେଇ ସାରିବି, ଦେନ୍ ଖାଇବି ଆଉ ଶୋଇବି। ତ 12ଟା ତ ବାଜିଗଲାଣି, ଆପଣମାନେ ସବୁ ଶୋଇପଡ଼ିବେନି। ତ ଯାଆନ୍ତୁ, ଆପଣ ଶୁଅନ୍ତୁ ଆଉ ମୋର ଏଇ ବ୍ଲଗ୍ଟାକୁ ନିଶ୍ଚିନ୍ତ ଭାବେ ଦେଖିବେ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗେ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।